ହାଏ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲ୍ ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ଦେବୀ ମାଆଙ୍କ ଆଶୀର୍ବାଦରୁ ରାମ ପାଇଲେ ଚିକିଙ୍କ ମୃତ୍ୟୁରୁ ବଞ୍ଚେଇଲେ ଚିକିଙ୍କୁ ଯେତେବେଳେ ଖବର, ତାପରେ ଯେତେବେଳେ ଗାଡ଼ି ନେଇକି ସେ ସମସ୍ତେ ଯିବାକୁ ବାହାରିଛନ୍ତି, ଆଉ ରୁହି ତାଙ୍କ ପ୍ଲାନ୍ରେ ସକ୍ସେସ୍ ହେବା ପାଇଁ ନିଜେ ଡାଇନିଂ ଟେବୁଲରେ, ଖାଇବା ଡାଇନିଂ ଟେବୁଲରେ ମନ ଅସ୍ତବ୍ୟସ୍ତ କରି କହୁଛନ୍ତି ଯେ ଆମେ କେମିତି ହେଉଛି ଯିବା ଫିଲ୍ମ ଦେଖିବାକୁ। ଆଉ ସେ କଥାକୁ ସ୍ୱାଗତ କରୁଛନ୍ତି ମାଧବୀ ଆଉ ରତନ ସାଥ ଦେବାରୁ ଘର ପରିବାର ଲୋକ ସମସ୍ତେ ରାଜି ହେଇଯାଉଛନ୍ତି। ରାମ କିନ୍ତୁ ଏ କଥାକୁ ଯେତେବେଳେ ମନରେ ଭାବୁଛନ୍ତି, ଚିକିଙ୍କ କଥା ପଚାରିବାରୁ ରାମକୁ ରାମ ସେତେବେଳେ ସେଇ ସମୟରେ ରୁହି କହୁଛନ୍ତି ଯେ ସେ ଘରୁ ଚାଲି ଯାଇଛନ୍ତି। ତାପରେ ରାମଙ୍କ ମନରେ ସନ୍ଦେହ ହେଉଛି, ଆଉ ତାପରେ ସେ ଫୋନରେ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ଘରର ଲୋକେସନ୍ ଦେଖେଇବାରୁ ରାମ ବହୁତ ବ୍ୟସ୍ତ ହେଇଯାଇଛନ୍ତି। ଘର ପରିବାର ସହିତ ସମସ୍ତେ ବାହାରିକି ଯିବା ପରେ ରାମ ସେଠି ଅଟକି ଯାଉଛନ୍ତି। ମିସ୍ତ୍ରୀମାନେ ତାଙ୍କ କାମ କରି କାନ୍ଥ ଉଠେଇ ଦେଉଛନ୍ତି, କିନ୍ତୁ ଉଠେଇ ଦେବା ପରେ ରାମ କିନ୍ତୁ ଏସବୁକୁ ଦେଖି ଯେତେବେଳେ ଯାଉଛନ୍ତି, ରୁହିଙ୍କୁ ଲିଫ୍ଟ ନ ଦେଇ କହିଲେ, ତୁମେ ଏ ଚିକିଙ୍କ ସ୍ଥାନ ମୁଁ କାହାକୁ ଦେଇପାରିବିନି, ତୁମେ ଲିଫ୍ଟ ମାଗିକି ପଳେଇ ଆସ। ତାପରେ ସେ ଯେତେବେଳେ ଯାଉଛନ୍ତି, ରାସ୍ତାରେ ଦେବୀ ମାଆଙ୍କୁ ଡାକୁଛନ୍ତି ଚିକି। ଏପଟରେ କହୁଛନ୍ତି, ଦେବୀ ମା, ମମି, ତୁମେ ଥିବା ପର୍ଯ୍ୟନ୍ତ ମୋର କୌଣସି ଅସୁବିଧା ହେବ ନାହିଁ, ତୁମେ ଇଂଲିଶ ମିଡ଼ିୟମକୁ ମୋ ପାଖକୁ ଯେମିତି ହେଲେ ପଠାଇ ଦିଅ। ଏପଟରେ ତାଙ୍କର ତ୍ରିଶୂଳ ଥିବା ଇଟାରେ ମୁଣ୍ଡକୁ ଦେହକୁ ମାରିକି ସେ ତଳେ ପକାଇ ଦେଉଛନ୍ତି। ଏପଟରେ ରାମଙ୍କ ଗାଡ଼ିରେ ଫୁଲ ଆଗରେ ପଡ଼ିଯାଉଛି, ଆଉ ରାମ ସେଠାରୁ ଓହ୍ଲାଇକି ଆସିକି କହୁଛନ୍ତି, ଦେବୀ ମା, ମୋତେ ସଂକେତ ମିଳିଗଲା, ଚିକି କୌଣସି ବିପଦରେ ଅଛନ୍ତି, ମୁଁ ତାଙ୍କୁ ଯେମିତି ହେଲେ ରକ୍ଷା କରିବି। ଏପଟରେ ଆସିକି ପହଞ୍ଚି ଯାଉଛନ୍ତି ଚିକିଙ୍କ ପାଖରେ। ଗାଡ଼ିରେ ଥିବାବେଳେ ଇଟାଟି ଖସି ପଡ଼ୁଛି, ତାଙ୍କ ଗାଡ଼ିରେ ମାଡ଼ ହେଉଛି। ଆଉ ଏସବୁ ଦୃଶ୍ୟକୁ ଦେଖିକି ଚିକି ଚିକି କହିକି ଦୌଡ଼ି ଯାଉଛନ୍ତି ରାମ ଆଉ ଚିକିଙ୍କୁ ବଞ୍ଚାଉଛନ୍ତି। ଆଉ ସେଇ ସମୟରେ ରୁହି ଆସିକି ପହଞ୍ଚି ଯାଇଛନ୍ତି, କହୁଛନ୍ତି ତାଙ୍କ ବୋରିଂ ଲାଇଫରେ ମୋର ତ ଗୋଟାଏ ଶତ୍ରୁ ନା, ସେ ହେଉଛି ଚିକି, ମୁଁ ଯେତେ ମାରିବାକୁ ଚେଷ୍ଟା କଲେ ତୁମେ ଦୁଇ ଜଣ ଯାକ ପୁଣି ଏକାଠି ହେଇଯାଉଛ। ଏମିତି କହିକି ଯେତେବେଳେ କରୁଛନ୍ତି, ତାପରେ ଏପଟରେ ରାମଙ୍କ ଚିକିଙ୍କୁ ବଞ୍ଚେଇବାକୁଯାଇ ରାମଙ୍କ ଜୀବନ ଏବେ ବିପଦରେ, ପଛପଟ ମୁଣ୍ଡରୁ ବ୍ଲଡ଼ ବାହାରୁଛି, ଆଉ ସେ ଏବେ ମୃତ୍ୟୁ ମୁଖରେ ପଡ଼ିଛନ୍ତି ଆଉ ତାଙ୍କୁ ଲଢ଼ୁଛନ୍ତି ମୃତ୍ୟୁ ସହିତ। ରାମକୁ ବଞ୍ଚେଇବାକୁ ଯାଇ ଟଲିରେ ଗୋଟେ ନେଇକି ଯାଉଛନ୍ତି ଚିକି, ଆଉ ବହୁତ ସୁନ୍ଦର ସଙ୍ଗଟେ ହେଉଛି, ବହୁତ ଦୁଃଖରେ ବି କାନ୍ଦୁଛନ୍ତି। ଏବେ ଆପଣମାନଙ୍କୁ ସତରେ କ'ଣ ଲାଗୁଛି? ସତରେ କ'ଣ ରାମଙ୍କ ଜୀବନ ମୃତ୍ୟୁ ମୁଖରୁ ବଞ୍ଚେଇ ପାରିବେ ଚିକି, ଯେଉଁ ରୁହିଙ୍କ ଷଡ଼ଯନ୍ତ୍ରରେ ପୁଣି ଫସି ଯାଇଛନ୍ତି ରାମ?